ରାତି ପାହିଲେ ପାଣି ଚିନ୍ତା। ଜଳକଷ୍ଟ ଦୂର ପାଇଁ ଦୁଇ ଦୁଇଟି ଓଭରହେଡ୍ ପାଣି ଟାଙ୍କି ତିଆରି ହୋଇଛି, ହେଲେ ତାହା କେବଳ ନାମକୁ ମାତ୍ର। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ କେଉଁଠି ଷ୍ଟାଣ୍ଡ ପୋଷ୍ଟ ଅଳିଆ ଆବର୍ଜନାରେ ପୋତି ହୋଇ ରହିଛି ତ ଆଉ କେଉଁଠି ଟ୍ୟାପ୍ ସବୁ ନଷ୍ଟ ହେଲାଣି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବଡ଼ ଜାମୁପଶି ଓ ତରା ଗାଁରୁ ଦେଖନ୍ତୁ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ବଡ଼ ଜାମୁପଶି ଓ ତରା ଗାଁଗୁଡ଼ିକରେ ଜଳ ସମସ୍ୟା ଦୂର କରିବାକୁ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଛି ଓଭରହେଡ୍ ପାଣି ଟାଙ୍କି। ଟାଙ୍କି ଉଦ୍ଘାଟନ ହେବାର କିଛି ଦିନ ପର୍ଯ୍ୟନ୍ତ ଲୋକେ ପାଣି ପାଇଥିଲେ, ହେଲେ ତାପରେ ରକ୍ଷଣାବେକ୍ଷଣ ଅଭାବରୁ ଦୀର୍ଘ ଦିନ ହେଲାଣି ପାଇପ୍ରୁ ପାଣି ଆସୁନଥିବା କହିଛନ୍ତି ଗ୍ରାମବାସୀ।
ପାଣିର ସମସ୍ୟା ବହୁତ ପ୍ରୋବ୍ଲେମ୍ ହେଉଛି। ପାଣି ଟାଙ୍କି ହେଇଗଲାନି ଅନେକ ଦିନ, କିନ୍ତୁ ପାଣି ଆସିବାର ନାହିଁ। ପାଣି ଟାଙ୍କି ହେଲା ପରେ ମାସେ 15 ଦିନ ଖଣ୍ଡେ ଟାଙ୍କିରେ ପାଣି ଆସିଥିଲା, ମନା କରୁନୁ। ତାପରେ ବନ୍ଦ ହେଇଛି, ଆଉ ପାଣି ଆସିବାର ନାହିଁ। ଅନେକ ଦିନ ଆମେ କହିଲା ପରେ ବି ପାଣି ଦେବୁ ପାଣି ଦେବୁ କହୁଛନ୍ତି, କାହିଁ ପାଣିକି ଆମେ ଅପେକ୍ଷା କରି ରହିଛୁ, କେବେ ପାଣି ଆସୁଛି ଦେଖିବା। ଲୋକମାନେ ତ ଯେଉଁ ଅସୁବିଧାରେ ପଡ଼ୁଛନ୍ତି, ସେଇଟା କ'ଣ କହିବା ଆଜ୍ଞା।
ପାଣି ଟାଙ୍କି ପ୍ରାୟ 10-12 ବର୍ଷ ହେଲାଣି, କିନ୍ତୁ ଏହା କାର୍ଯ୍ୟକାରୀ ହେଇପାରୁନି। ଯେହେତୁ ଆମର ଗାଁର ପାଣି ସମସ୍ୟା ରହୁଛି, ଖରାଦିନେ ଆହୁରି ସମସ୍ୟା ବଢ଼ୁଛି। ବର୍ତ୍ତମାନ ତ ସମସ୍ୟା ଆହୁରି ଅଧିକ କହିଲେ ଚଳିବ।
ରକ୍ଷଣାବେକ୍ଷଣ ଅଭାବରୁ ଷ୍ଟାଣ୍ଡପୋଷ୍ଟଗୁଡ଼ିକ କେଉଁଠି ଅଚଳ ହୋଇଗଲାଣି ତ ଆଉ କେଉଁଠି ଟ୍ୟାପ୍ଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। ଖରାଦିନରେ ଏହି ସମସ୍ୟା ଆହୁରି ଗମ୍ଭୀର ହେବ ବୋଲି ଗାଁ ଲୋକେ କହିଛନ୍ତି। ଖରାଦିନ ପୂର୍ବରୁ ପ୍ରକଳ୍ପଗୁଡ଼ିକୁ ଠିକ୍ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରାଯାଇଛି, ହେଲେ ଏଯାଏଁ କୌଣସି ସୁଫଳ ମିଳିନାହିଁ।
ଆମ ଗାଁରେ ଯେଉଁ ଟାଙ୍କି କିମ୍ବା ଟ୍ୟୁବୱେଲ୍ ହେଇଛି, ସେମାନେ ସରକାର ତରଫରୁ ଲକ୍ଷ ଲକ୍ଷ ଟଙ୍କା ଆସିଥିଲା। ଏପର୍ଯ୍ୟନ୍ତ ଆମେ ପାଣି ଟିକେ ପାଇପାରୁନୁ ନାହିଁ। ଯେଉଁ ଲକ୍ଷ ଲକ୍ଷ ଟଙ୍କା ଆସିଛି ଆମ ପଞ୍ଚାୟତକି, ସେ ଟଙ୍କାଟା କଣ୍ଟ୍ରାକ୍ଟର ପୋଷିବା ପାଇଁ ନା ଆଉ ଗ୍ରାମ ଅଞ୍ଚଳର ସ୍ତ୍ରୀ ଲୋକମାନେ ପାଣି ଟିକେ ପାଇବା ପାଇଁ? ପାଣି ସପ୍ଲାଇ କରିବା ପାଇଁ ପାଇପ୍ ବସା ହେଇଥିଲା, ସେ ପାଇପ୍ ବି ଭାଙ୍ଗିକିରି ଚୁରମାର ହେଇଯାଇଛି। ଆମେ ଟିକେ ପାଣି ପାଇପାରୁନାହିଁ।
ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ପାଣି ଟାଙ୍କି ମରାମତି ଅଭାବରୁ ଅଚଳ ହୋଇପଡ଼ିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବହୁବାର ଦାବି ସତ୍ତ୍ୱେ ଏ ସମସ୍ୟାର ଆଜି ଯାଏଁ ସମାଧାନ ହୋଇପାରିନି। ତେବେ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରି ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି ଜଣାଇଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ ଯୋଡ଼ି ହେଲେଣି। ଭବାନୀ, ପ୍ରକଳ୍ପ ହେଲା, ଓଭରହେଡ୍ ପାଣି ଟାଙ୍କି ହେଲା, ଲୋକଙ୍କୁ ତ ମିଳିପାରୁନି, ତେବେ ସଚଳ କେବେ ହେବ, କୌଣସି ଆଲୋଚନା ହୋଇଛି?
ହଁ, ଦେଖନ୍ତୁ ରାଧେଶ୍ୟାମ, ଏଇ ଯୋଉ ଦୁଇଟି ଗାଁ ରହିଛି, ଦୁଇଟି ଗାଁରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଯୋଉ ସରକାର ପାନୀୟ ଜଳ ପ୍ରକଳ୍ପ ସ୍ଥାପନ କରିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଯେବେଠୁ ଉଦ୍ଘାଟନ ହୋଇଥିଲା ଦୁଇଟି ପ୍ରକଳ୍ପ, ତା ପରବର୍ତ୍ତୀ ପର୍ଯ୍ୟାୟରେ କିନ୍ତୁ ଏହା କାର୍ଯ୍ୟକାରୀ ହେଇପାରିନି ଆଜି ପର୍ଯ୍ୟନ୍ତ। ଯୋଉଟାକି ତରା ଗ୍ରାମରେ ଯୋଉ ଓଭରହେଡ ପାଣି ଟାଙ୍କି ନିର୍ମାଣ ହେଇଥିଲା, ତାହା ନିର୍ମାଣ ହେବାର 10-12 ବର୍ଷ ବିତିଗଲାଣି, କିନ୍ତୁ ତାହା
ପରିଚାଳନାରେ କୌଣସି ତ୍ରୁଟି ଥିଲା କି ଭବାନୀ?
ଦେଖନ୍ତୁ, ଯାହା ଆମେ ତ ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ଯୋଉ SDO ରହିଛନ୍ତି ତାଙ୍କ ପାଖକୁ ଯାଇଥିଲୁ, କିନ୍ତୁ ଯେହେତୁ ସେ ଅଫିସରେ ଉପସ୍ଥିତ ନଥିଲେ, ତେଣୁ ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ ଯେ ପ୍ରକୃତରେ କଣ ଘଟଣା ରହିଛି, କାହିଁକି ଏଇ ପ୍ରକଳ୍ପ ଗୁଡିକ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଇପାରିନି, ସେ ବାବଦରେ ଆଲୋଚନା ହେଇପାରିନି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଚେଷ୍ଟା କରିବୁ ତାଙ୍କ ସହିତ ଆଲୋଚନା କରିବା ପାଇଁ ଯେ କାହିଁକି ଏଇ ଜିନିଷ ଗୁଡା ପ୍ରକଳ୍ପ ଏତେ ବର୍ଷ ଧରିକି ହେଲାଣି, କିନ୍ତୁ ତାହା କାର୍ଯ୍ୟକାରୀ ହେଇପାରିନି ବର୍ତ୍ତମାନ ସୁଦ୍ଧା। ସେ ବିଷୟରେ ଆମେ ତଥ୍ୟ ମଧ୍ୟ ସଂଗ୍ରହ କରିବୁ। ଅନ୍ୟପଟେ ଯୋଉ ସମସ୍ୟା ରହିଛି ଗ୍ରାମବାସୀଙ୍କର ଯେ ସରକାର ଯୋଉ ଏତେ ଟଙ୍କା ଦେଲେ ପାନୀୟ ଜଳ ସୁବିଧା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିଲାନି, ତାହା ପର୍ଯ୍ୟନ୍ତ ତୀବ୍ର ଅସନ୍ତୋଷ ମଧ୍ୟ
ଠିକ ଅଛି। କୌଣସି ଆଗକୁ ବିକଳ୍ପ ଅଛି?
ଦେଖନ୍ତୁ, ଆଗକୁ ବିକଳ୍ପ ଯାହା ସେମାନେ ଦାବି ଜଣାଇଛନ୍ତି ଯେ ଯୋଉ ଉଭୟ ଗ୍ରାମର ଲୋକମାନେ ଦାବି ଜଣାଇଛନ୍ତି ଯେ ଆଗକୁ ଯୋଉ ଖରା ଦିନ ଆସୁଛି, ଏ ଖରା ଦିନରେ ପାନୀୟ ଜଳ ସମସ୍ୟା ଅଧିକ ଉତ୍କଟ ହେବାର ରହିଛି, ତେଣୁକରି ତା ପୂର୍ବରୁ କିଭଳି ଭାବେ ଏଇ ଦୁଇଟି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ ସେ ନେଇକି ପ୍ରଶାସନିକ ଅଧିକାରୀ ଏମାନେ ଚିନ୍ତା କରିବା ସହ ତା କାର୍ଯ୍ୟକ୍ଷମ କରିବା ପାଇଁ ମଧ୍ୟ।
ଟିକେ ଅଟକୁଛି ଆପଣଙ୍କୁ। ଭଗବାନ ବେହେରା ତରା ଗ୍ରାମବାସୀ ଯୋଡ଼ି ହେଲେଣି। ଭଗବାନ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଏବଂ ଆପଣଙ୍କ ଗାଁରେ ଜଳ ପ୍ରକଳ୍ପ ସ୍ଥାନ ପାଇଲା, କିନ୍ତୁ ଆପଣମାନେ ଫାଇଦା ଉଠାଉଛନ୍ତି ତାଠୁ?
ପ୍ରାୟତଃ ଇଏ 10-12 ବର୍ଷ ହେଲାଣି, କିନ୍ତୁ ଏହା କାର୍ଯ୍ୟକାରୀ ହେଇପାରୁନି। ସେଥିପାଇଁ ଗ୍ରାମବାସୀ କୌଣସି ଫାଇଦା ଏହାର ଉଠେଇ ପାରୁନାହାନ୍ତି। ପାଣିର ଭାରି ସମସ୍ୟା ଦେଖାଦଉଛି। ଆଉ ଯଦି ଏହା କାର୍ଯ୍ୟକାରୀ ହେଇପାରନ୍ତା, ଆମେ ବି ଏ ବିଷୟରେ ଆମର ପ୍ରଶାସନକୁ ଜଣେଇଛୁ, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି। ଯଦି ଏହା କାର୍ଯ୍ୟକାରୀ ହେଇପାରନ୍ତା, ଆମ ଗ୍ରାମବାସୀ
କେବେଠୁ ଅଚଳ ହେଇଛି ଏଇଟା?
ପ୍ରାୟତଃ ଏଟା ହେଲା ଦିନରୁ ଏଇ ପାଣି ଟାଙ୍କି, ଓଭର ଟାଙ୍କି କାର୍ଯ୍ୟକାରୀ ହେଇନି, 8-10 ବର୍ଷ ହେଲାଣି।
କାହିଁକି ହେଇପାରୁନି? ସଜଡ଼ା କାହିଁକି ହେଇପାରୁନି?
ପ୍ରାୟତଃ ଆମେ ତ ପ୍ରଶାସନକୁ ଜଣେଇଛୁ, କାହିଁକି ସେଇ ଜିନିଷଟା ଆମେ ଠିକ ସେ ଜାଣିପାରୁନୁ, କାହିଁକି ସରକାରଙ୍କର ଚେତା ପଶୁନି କି କାହିଁକି ଆମେ ସେ ଜିନିଷ କହିପାରିବୁନି, କିନ୍ତୁ ପ୍ରାୟତଃ ହେଲାଣି, ହେବା ଦିନୁ ଏହା କାର୍ଯ୍ୟକାରୀ ହେଇପାରୁନି।
RWSS ଅଧିକାରୀଙ୍କୁ ଭେଟିଥିଲେ?
ଆମେ ଏ ବିଷୟରେ ଜଣେଇଥିଲୁ, କିନ୍ତୁ ଆଉ ତାପରେ ଆଉ ଆମେ ଯେହେତୁ ଥରେ ଦିଥର ଗଲା ପରେ ଆଉ କାର୍ଯ୍ୟକାରୀ ହେଇପାରିଲା ନାହିଁ, ଆମେ ଆଉ ତାପରେ ଆଉ ଦେଖା କରିବା ପାଇଁ ଚେଷ୍ଟା।
କୌଣସି ଅଧିକାରୀ ଆସିଛନ୍ତି ପରଖିବା ପାଇଁ?
ପରଖିବା ପାଇଁ ମଝିରେ ଆସିଥିଲେ ଆମେ ଶୁଣିଥିଲୁ, କିନ୍ତୁ କାର୍ଯ୍ୟକାରୀ ହେଇନି ଯେହେତୁ ଆମେ ବି ଜାଣିପାରୁନୁ ଠିକ ସେ ଆସିଛନ୍ତି ନା ଆସିନାହାନ୍ତି।
ଏବେ ଗାଁ ଲୋକମାନେ କୋଉଠୁ ଆଣୁଛନ୍ତି ପାଣି?
ପାଣି ଏମିତି ନଳକୂପ, ନିଜର କୂପ, କୂଅ ଯୋଉ ଖୋଳିଛନ୍ତି, ବୋରିଂ ଯିଏ ଯେମିତି କରୁଛନ୍ତି ଏମିତି।
ବିକଳ୍ପ କିଛି ଅଛି?
ବିକଳ୍ପ ବର୍ତ୍ତମାନ ତ କିଛି ହେଇନାହିଁ। ଯଦି ଯୋଉ ପାଇପ୍ ଲାଇନ ବିଛା ଯାଇଛି, ପାଣି ମଝିରେ ମଝିରେ ଆସୁଛି, ସେ ସଫିସିଏଣ୍ଟ ହେଇପାରୁନି ଗାଁକୁ। ଯଦି ଏହା କାର୍ଯ୍ୟକାରୀ ହେଇପାରନ୍ତା, ଆମେ ପ୍ରାୟତଃ ପାଣି ଟିକେ ଭଲରେ ପାଇପାରନ୍ତୁ।
କିନ୍ତୁ କୌଣସି ଅଧିକାରୀ ତ ଆସିନାହାନ୍ତି। ଆପଣମାନେ ଥରେ ଦୁଇଥର ଦେଖା କଲେ, ତାପରେ କରିନାହାନ୍ତି। ସମସ୍ୟା ସମାଧାନ ହବ କେମିତି ଭଗବାନ ବାବୁ?
ଆଉ ଥରେ ଆମେ ଲୋକଙ୍କୁ ପୁଣି ମତେଇକି ନେଇକି ଦେଖା କରିବା ପାଇଁ ଚେଷ୍ଟା କରିବୁ। ଯେହେତୁ ଆମେ ଥରେ ଦୁଇଥର ଯିବା ପରେ ବି ଏହା କାର୍ଯ୍ୟକାରୀ ହେଇପାରୁନି, ଆମ ମନୋବଳ ବି ଭାଙ୍ଗି ଯାଉଛି। କହିବା ସତ୍ତ୍ୱେ ଯଦି କାର୍ଯ୍ୟ ହେଇପାରିବନି କାହିଁକି?
ପୁଣି ଥରେ ଆଲୋଚନା କରନ୍ତୁ, ଦେଖନ୍ତୁ କାଳେ ଆପଣଙ୍କ ପାଇଁ ବର୍ତ୍ତମାନ ସେ ପ୍ରକଳ୍ପ ପୁଣି ଥରେ ସଚଳ ହୋଇ ଉଠିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଭଗବାନ ବେହେରା ତରା ଗ୍ରାମବାସୀ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।